ମୟୂରଭଞ୍ଜରେ ଘର, ଭୁବନେଶ୍ୱରରେ ପାଠପଢ଼ା। ଯାଜପୁର ମୂଳପାଳ ଛକରୁ ମିଳିଲା ଛାତ୍ରୀଙ୍କ ମୃତଦେହ। ରହସ୍ୟ ଘେରରେ ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ। ସିସିଟିଭିରୁ ମିଳିଲା ବଡ଼ ସୁରାକ। ମୃତଦେହ ଧରି ଦୁଇ ଜଣ ସ୍କୁଟିରେ ବସିଥିବା ଭିଜୁଆଲ। ପୋଲିସର ଛାନଭିନ। ରେଳ ବଜେଟ୍ରେ 7,200 କୋଟି ଦାବି କଲା ଓଡ଼ିଶା। ପୁରୁଣା ଓ ନୂଆ ପ୍ରକଳ୍ପ ପାଇଁ ଦୁଇଟି ପାର୍ଟରେ ଦାବି ରଖିଲେ ରାଜ୍ୟ ସରକାର। ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଅନୁରୋଧ। ଦଶମ ପିଲାଙ୍କ ପାଇଁ ଆସିଗଲା ମାଗଣା ଟେଷ୍ଟ ପେପର ପରୀକ୍ଷା ଦର୍ପଣ। 700 ପୃଷ୍ଠାର ମଡେଲ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ଆଜି ଚାରି ଜିଲ୍ଲାକୁ ଗଲା 50,000 ଟେଷ୍ଟ ପେପର। ଫେବୃଆରୀ 12 ସୁଦ୍ଧା ପାଇବେ ସବୁ ଜିଲ୍ଲା। ମୁଖ୍ୟମନ୍ତ୍ରୀ କହିଲେ ମହତ ଉଦ୍ୟମ। ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟର ଅନ୍ତିମ ଟୀକାକରଣ। ଭୁବନେଶ୍ୱରର 11ଟି ସ୍ଥାନରେ ଚାଲିଛି ଭ୍ୟାକ୍ସିନେସନ। ମୋଟ 2360 ଜଣଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଫେବୃଆରୀ 10 ପରେ ଦ୍ୱିତୀୟ ପର୍ଯ୍ୟାୟ। ଆଜିଠୁ ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ସେବାୟତଙ୍କ କୋଭିଡ ଟେଷ୍ଟ। ଦୈନିକ 50 ଜଣଙ୍କର ହେବ ଆରଟିପିସିଆର ପରୀକ୍ଷା। ମୋଟ 2,500 ସେବକ, 500 କର୍ମଚାରୀଙ୍କର କରାଯିବ କୋଭିଡ ଟେଷ୍ଟ। ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସା ଘଟଣା ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବ ଦିଲ୍ଲୀ ପୋଲିସ। ଉପଦ୍ରବୀଙ୍କ ବିରୋଧରେ 22ରୁ ଅଧିକ ମାମଲା ରୁଜୁ। ସେପଟେ ପରବର୍ତ୍ତୀ ପଦକ୍ଷେପ ପାଇଁ କିଷାନ ମଜଦୁର ସଂଘର୍ଷ କମିଟିର ବୈଠକ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ପୁଣି ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ କୋଲକାତାର ଆପୋଲୋ ହସ୍ପିଟାଲରେ ଭର୍ତ୍ତି। ପୂର୍ବରୁ ମାଇଲ୍ଡ ହାର୍ଟ ଆଟାକ୍ ପାଇଁ ହୋଇସାରିଛି ଆଞ୍ଜିଓଗ୍ରାଫି।